ତାଙ୍କର ଏକ୍ସପ୍ରେସନ୍ ଦେଖିପାରୁଛୁ।
ଯେ ମନର ଶକ୍ତି ହେଉଛି ପ୍ରକୃତ ଶକ୍ତି।
ତ ସେଇଟା କେବଳ ଆମେ ଦେଖିଲେ କହିଲେ ହୁଏନି, ତ ସେଇଟା ଆମେ ଅନୁଭବ କରାଯାଏ।
ଯଦି ମନ ଭିତରେ ଶକ୍ତି ଥିବ, ମନ ଭିତରେ ଦୃଢ଼ ବିଶ୍ୱାସ ଥିବ, ତାହେଲେ ଶାରୀରିକ ଅକ୍ଷମତାକୁ ମଧ୍ୟ ଆମେ ଏଡ଼େଇ ଯାଇ ସଫଳତା ପାଇପାରିବା।
ଆଉ ଆମ ଆପଣମାନଙ୍କର ପ୍ରୟାସ ଏଇ ଏତେ ସବୁ ଆୟୋଜକ
ଭାଇ, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, 16 ବର୍ଷ ଧରି କାର୍ଯ୍ୟକ୍ରମ ହେଉଛି, ତ ଆଜି ଆପଣ ଥିଲେ ଅନେକ।
ନାଇଁ, ନିଶ୍ଚିତ ଭାବରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏବଂ ଏ କାର୍ଯ୍ୟକ୍ରମରେ ଯେଉଁଭଳି ଭାବରେ ଆମର କୁନି କୁନି ପିଲାମାନେ, ଦୃଷ୍ଟିବାଧିତ ପିଲାମାନେ ଅଛନ୍ତି, ବହୁତ ଜଣ ଅଛନ୍ତି ଯେଉଁମାନେ ଶୁଣିପାରୁନାହାନ୍ତି ଏବଂ ସେମାନଙ୍କ ଖୁସି ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି।
ଭାଇମାନେ କୁହନ୍ତୁ। ମୁଁ ପ୍ରକାଶକୁ କହିବି, ସିଏ ଆମର ସୋସିଆଲ ମିଡ଼ିଆ ରିପ୍ରେଜେଣ୍ଟେଟିଭ।
ତେଣୁ ଆୟୋଜକ ବର୍ଗଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି ଏବଂ ବିଶେଷ ଧନ୍ୟବାଦ ଦେବି ବିଦୁସ୍ମିତାକୁ ଏବଂ
ମୁଁ ଯେତେଟା ପୋଷ୍ଟ କରୁଛି, ସବୁଠୁ ହାଏଷ୍ଟ ପୋଷ୍ଟ ତାଙ୍କର ଯାଇଛି, ମାନେ ହାଏଷ୍ଟ ଲାଇକ୍ ଯାଇଛି।
ସମସ୍ତଙ୍କୁ ବହୁତ ଧନ୍ୟବାଦ।
ସୁସ୍ମିତା ଉଭୟଙ୍କୁ ଏବଂ ଯେଉଁମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଜଡ଼ିତ ହେଇ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବି।
ଆଉ ପ୍ରାୟତଃ ସମସ୍ତେ ବହୁତ କିଛି କଥା କହିସାରିଲେଣି, ବଟ୍ ମୋ ଲାଇଫରେ ଏଇଭଳିଆ ପ୍ରୋଗ୍ରାମ ହେଉଛି ଆଜି ପ୍ରଥମ।
ବିଶେଷ ଭାବରେ ଯେ ଏଇ କୁନି କୁନି ପିଲାମାନେ ଯେଉଁମାନେ ମୋ ସମାଜରେ ମୁଖ୍ୟ ସ୍ରୋତରେ ନାହାନ୍ତି, ଯେଉଁମାନଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ ଯେଉଁ ଉଦ୍ୟମଟି କରିଛନ୍ତି, ମୁଁ ହୃଦୟରୁ ସେମାନଙ୍କୁ ବହୁତ ବହୁତ ବଧେଇ ଜଣାଉଛି।
ଆଉ ଯେମିତି ଅପା କହୁଥିଲେ କି ସାମ୍ନାରେ ବସିଥିବା ଲୋକମାନେ, ମାନେ ଶୁଣିଛନ୍ତି ଭାଇମାନେ, ମୋ ଭଉଣୀମାନେ, ସେମାନେ ସିନା ଆଜି କେହି ଶୁଣିପାରୁନୁ କି ଦେଖିପାରୁନୁ, କିନ୍ତୁ ସେମାନେ ଏଇ ପ୍ରୋଗ୍ରାମକୁ ହୃଦୟ ଦେଖିପାରୁଛନ୍ତି, ମୁଁ ସେଇଟା ତାଙ୍କର ଏକ୍ସପ୍ରେସନ୍ ଦେଖିପାରୁଛି।
ଏବଂ ଆଜି ପିଲାମାନଙ୍କୁ ମୁଁ ଗୋଟିଏ କଥା କହିଲି ଯେ ମନର ଶକ୍ତି ହେଉଛି ପ୍ରକୃତ ଶକ୍ତି।
ତ ସେଇଟା କେବଳ ଆମେ ଦେଖିଲେ କହିଲେ ହୁଏନି, ତ ସେଇଟା ଆମେ ଅନୁଭବ କରାଯାଏ।
ଯଦି ମନ ଭିତରେ ଶକ୍ତି ଥିବ, ମନ ଭିତରେ ଦୃଢ଼ ବିଶ୍ୱାସ ଥିବ, ତାହେଲେ ଶାରୀରିକ ଅକ୍ଷମତାକୁ ମଧ୍ୟ ଆମେ ଏଡ଼େଇ ଯାଇ ସଫଳତା ପାଇପାରିବା।
ଆଉ ଆମ ଆପଣମାନଙ୍କର ପ୍ରୟାସ ଏଇ ଏତେ ସବୁ ଆୟୋଜକ ସମସ୍ତଙ୍କର ବାର୍ତ୍ତା, ସମସ୍ତଙ୍କ ମୁହଁରେ ହସ, ସେମାନଙ୍କ ମୁହଁରେ କୋଉଠି ନା କୋଉଠି ସେତିକି ଫିଲ୍ କରିପାରୁଛି କି ଆମମାନଙ୍କ ପାଇଁ ଆଜି ଏଇ ପ୍ରୋଗ୍ରାମ ହେଇଛି, ଆମମାନଙ୍କ ମୁହଁରେ ହସ ଫୁଟାଇବା ଏଇଭଳି ସବୁ ପ୍ରୟାସ ହେଇଛି।
କିନ୍ତୁ ମୁଁ ଆପଣମାନଙ୍କ ଜରିଆରେ ମଧ୍ୟ ଅନୁରୋଧ କରିବି ଯେ ଆପଣମାନଙ୍କର ଜୀବନରେ ମଧ୍ୟ କିଛି କିଛି ମୂଲ୍ୟବାନ ସମୟ ଏଇ ପିଲାମାନଙ୍କ ପାଇଁ ହେଉ ବା ଯେଉଁମାନେ ସମାଜରେ ମୁଖ୍ୟ ସ୍ରୋତରେ ନାହାନ୍ତି ସେମାନଙ୍କ ପାଇଁ କାଢ଼ନ୍ତୁ, ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବାକୁ ଚେଷ୍ଟା କରନ୍ତୁ।
ସେଥିପାଇଁ ମୁଁ ଚାହିଁବି କି ସବୁ ଭାଇମାନେ, ସବୁ କୁନି ପିଲାମାନେ ଗୋଟେ ଜୋରଦାର ତାଳି ହେବା ଦରକାର କି ଗୋଟେ ନୂଆ ଇନିସିଏଟିଭ ଆଜି ଏଇ ଅର୍ଗାନାଇଜେସନ ଅପାମାନଙ୍କ ଦ୍ୱାରା କରାଯାଇଛି।
କାରଣ ଜୀବନରେ ଖୁସି ବାଣ୍ଟିଲେ ହିଁ ବଢ଼େ। ତେଣୁ ଆଜି ଏ କାର୍ଯ୍ୟକ୍ରମ ପାଇଁ ମୁଁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆଉ ଆମେ ଛୋଟବେଳୁ
Thank you.
ଆପଣ ଗୋଟେ କଥା ଆଜି ଷ୍ଟେଜରେ ମଧ୍ୟ କହିଲେ
ଶୁଣନ୍ତି କି ଗୋଟେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କି ଗୋଟେ ପିଲା ପଢ଼ିପାରୁନି, ଗୋଟେ ପିଲା
Cinema.
ଅରୁଣିମାଙ୍କ କଥା, ଯେ ଯାହାର ସେଇଠି ଗୋଡ଼ କଟି ଯାଇଥିଲା।
ଦେଖିପାରୁନି, ବଟ୍ କେବେ ଫିଲ୍ କରନ୍ତିନି କି ତାର କଷ୍ଟଟା କେତେ।
ସରକାରଙ୍କ ତରଫରୁ, ଯେହେତୁ ଆପଣ ସରକାରର ଗୋଟେ ଅଂଶ, ତେଣୁ ସରକାରଙ୍କ ତରଫରୁ ଯେଉଁମାନେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ବ୍ୟକ୍ତି, ତାଙ୍କ ପାଇଁ କ'ଣ ସବୁ ସୁବିଧା ଆଗକୁ ସେମିତି କିଛି?
ଆମ ଭଗବାନଙ୍କ ଦୟାରୁ ମାନେ ଏମିତି କାହାର ଭବିଷ୍ୟତରେ ନ ହଉ, ଆମ ପରିବାରରେ ମୁଁ କେବେ ଦେଖିନି, ବଟ୍ ଆମେ ଦେଖୁଛୁ। ଫିର୍ ବି ସେମାନଙ୍କ ପାଖରେ କୌଣସି ରୋଜଗାର କମ୍ ନାହିଁ ଜୀବନରେ ଆମେ ଦେଖିଛନ୍ତି କି କୌଣସି ଅଙ୍ଗ ପ୍ରତ୍ୟଙ୍ଗ କେବେ ଗୋଟେ ମଣିଷକୁ ସକ୍ସେସ୍ ହେବାରୁ ବଞ୍ଚିତ କରେନି କି ନାଁ କମାଇବାରୁ ବଞ୍ଚିତ କରେନି।
ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ତ ଅନେକ ଗୁଡ଼ିଏ ସୁବିଧା ସରକାରଙ୍କ ତରଫରୁ ମିଳୁଛି। ସେମାନଙ୍କର ରହିବା ଖାଇବାଠୁ ଆରମ୍ଭ କରି ପାଠପଢ଼ା ପର୍ଯ୍ୟନ୍ତ ସବୁକିଛି ସୁବିଧା ମିଳୁଛି ଏବଂ ନିଶ୍ଚିତ ଭାବରେ ଆଉ ମଧ୍ୟ ଯାହା ଆବଶ୍ୟକତା ଅଛି ସେ ବିଷୟରେ ମଧ୍ୟ ସରକାର ଯତ୍ନବାନ ଅଛନ୍ତି।
ଭଗବାନ ଯଦି ଆମ ଭିତରେ କୌଣସି ଗୋଟେ କମି ଦେଇଥିବ ନା, ତାର ସଲ୍ୟୁସନ ତାଙ୍କର କୋଉଠି ନା କୋଉଠି ଏକ୍ସଟ୍ରା ଟ୍ୟାଲେଣ୍ଟ ବି ମଧ୍ୟ ଦେଇଥିବ। ଆଉ ସେଇ ଟ୍ୟାଲେଣ୍ଟଟାକୁ ବାହାରକୁ ଆଣିବା, ତାଙ୍କୁ ସେ ଟ୍ୟାଲେଣ୍ଟଙ୍କ ସହିତ ପରିଚିତ କରିବା ପାଇଁ ଏଇଭଳିଆ ଅର୍ଗାନାଇଜେସନ ଆବଶ୍ୟକ, ଯେଉଁମାନେ ଲୁଚି ରହିଥିବା ଏଇ କଳାକାରମାନଙ୍କୁ, ଲୁଚି ରହିଥିବା ଏଇଭଳି ପିଲାମାନଙ୍କର ଭବିଷ୍ୟତ ପାଇଁ ସେମାନଙ୍କୁ ଗୋଟେ ରାସ୍ତା ଦେଖେଇପାରିବ।
କିନ୍ତୁ ଗୋଟିଏ ପଟେ ହେଉଛି ସରକାରୀ ସାହାଯ୍ୟ ସହାୟତା, ଆଉ ଗୋଟେ ହେଉଛି ନିଜର ପ୍ରତିବଦ୍ଧତା, ନିଜକୁ ଆଗକୁ ଯିବାର। ତେଣୁ ସେଇ ପ୍ରତିବଦ୍ଧତା ବିଷୟରେ ମୁଁ କହିଲି। ପ୍ରତ୍ୟେକଟି ମଣିଷ ଚାହେଁ ଜୀବନକୁ ଆଗକୁ ଯିବା ପାଇଁ, ସଫଳତା ପାଇବା ପାଇଁ ଏବଂ ସେଥିପାଇଁ ମୂଳ କଥା ହେଉଛି ମନରେ ଥିବା ବିଶ୍ୱାସ।
ଆଉ ମୁଁ ତ ଚାହିଁବି ଏଇଭଳି ପ୍ରୋଗ୍ରାମ ମୋ ଲାଇଫରେ ଏଇଟା ଗୋଟେ ପ୍ରଥମ ଥର କି ଏତେ ମାନେ ସଂଖ୍ୟାରେ ପିଲାମାନଙ୍କ ସହିତ ବସିବା କି ସେମାନଙ୍କ ସହିତ ଏତେ ସବୁ ଜିନିଷ ଇଣ୍ଟରାକ୍ଟ କରିବା।
ସେ ବିଶ୍ୱାସର କଥା ଆଜି ମୁଁ ପିଲାମାନଙ୍କୁ କହିଲି ଯେ ପିଲାମାନେ ଯଦି ମନ ଭିତରେ ବିଶ୍ୱାସ ଆଣିବେ, ତାହେଲେ ସେମାନେ ନିଶ୍ଚିତ ଭାବରେ ସଫଳତା ପାଇବେ।
ମୁଁ ସିନା ଆସିକି ପଛକୁ ପଳେଇଲି ତାଙ୍କ ସହିତ ହାତ ପାତ ହଲେଇକି ଗୋଟେ।